ଜଙ୍ଗଲଜାତ ଦ୍ରବ୍ୟରେ ତେଲ ଉତ୍ପାଦନ, ଆବଶ୍ୟକ ଯନ୍ତ୍ରପାତି ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। ଜଙ୍ଗଲ ମଧ୍ୟରେ ବସବାସ କରୁଥିବା ଅଧିବାସୀମାନେ ଜଙ୍ଗଲରେ ଥିବା ଅନେକ ପ୍ରକାର ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରନ୍ତି, ନିଜ ପରିବାରର ପ୍ରତିପୋଷଣ କରିଥାନ୍ତି। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଗୋଳାମୁଣ୍ଡା ବ୍ଲକସ୍ଥିତ ଖଲିଆପାଲି ପଞ୍ଚାୟତର କାଲିପୁର ଗ୍ରାମରେ। ମହୁଲ ଗଛରୁ ଟୋଲ ମଞ୍ଜି ହୁଏ। ଏହି ମଞ୍ଜି ଦ୍ୱାରା ତେଲ ଉତ୍ପାଦନ ବୃଦ୍ଧିକୁ ଦେଖିବାକୁ ମିଳିଥିଲା। ଉକ୍ତ କାଲିପୁର ଗ୍ରାମର କୁଞ୍ଜ ବିହାରୀ ଚଳାନ ତାଙ୍କର ନିଜସ୍ୱ ଜଙ୍ଗଲ ଜମିରେ ହସ୍ତଚାଳିତ ଯନ୍ତ୍ର ଯୋଗେ ତେଲ ଉତ୍ପାଦନ କରି ଆଜକୁ 8 ବର୍ଷ ହେଉଛି ବୋଲି କହିଛନ୍ତି। ଏଥିରେ ଜଙ୍ଗଲରେ ଥିବା ଟୋଲ ମଞ୍ଜି, ରାଶି ମଞ୍ଜି, ଚିନାବାଦାମ ଏବଂ ଅନ୍ୟାନ୍ୟ ମଞ୍ଜିରେ ତେଲ ଉତ୍ପାଦନ ହେଉଥିଲା ବେଳେ ଅଞ୍ଚଳରେ ଥିବା ହାରାହାରି 6 ଗୋଟି ପଞ୍ଚାୟତର ଲୋକ ଏହି ସ୍ଥାନରେ ଆସି ତେଲ ପେଲାଇଥାନ୍ତି ଏବଂ ଉପକୃତ ହୋଇଥାନ୍ତି ବୋଲି ସ୍ଥାନୀୟ ମହିଳା ରୁକ୍ମିଣୀ ଭୋଇ, କୁନ୍ତଳା ମାଝୀ, ତୁଳସା ମାଝୀ, ମକାରୁ ମାଝୀ, ପବନ ମାଝୀ ପ୍ରମୁଖ ଲୋକମାନେ କହିଛନ୍ତି। ଆସନ୍ତୁ ଦେଖିବା ବିନା ଯନ୍ତ୍ର ସାହାଯ୍ୟରେ କିଭଳି ଭାବରେ ତେଲ ପେଲୁଛନ୍ତି, ତାହାର ଦୃଶ୍ୟ ଅତି ଚମତ୍କାର। ତେଣୁ ମାନ୍ୟବର ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମଧ୍ୟ ଜଣାଇଥିଲେ ଯେ ସରକାରଙ୍କ ପକ୍ଷରୁ ଆବଶ୍ୟକ ଯନ୍ତ୍ରପାତି ଏବଂ ଘର ବିଜୁଳି ବତୀର ସୁବନ୍ଦୋବସ୍ତ ଦିଆଯାଏ, ତେବେ ଅଞ୍ଚଳରେ ଅନେକ ଲୋକ ଏଥିରେ ଉପକୃତ ହୋଇପାରିବେ ବୋଲି କୁଞ୍ଜବିହାରୀ ଚଲାନ ମିଡ଼ିଆ ସମ୍ମୁଖରେ ପ୍ରକାଶ କରିଛନ୍ତି ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଅଞ୍ଚଳବାସୀ ଆମେ ଅଭିଯୋଗ କରୁଛୁ ବୋଲି କହିଛନ୍ତି। ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆପଣଙ୍କ ନାଁ କାଣା କି ମା?
ମୋ ନାଁ ରୁକ୍ମିଣୀ ଭୋଇ।
କେନ୍ ଗାଁର ଗୋ?
ପୁସ୍ତୁରା ପଦର।
ପୁସ୍ତୁରା ପଦର। ଆପଣଙ୍କ ନାଁ କାଣା ମା?
ମୋ ନାଁ କୁନ୍ତୁଳା ମାଝୀ।
କୁନ୍ତୁଳା ମାଝୀ।
ପୁସ୍ତୁରା ପଦର।
ପୁସ୍ତୁରା ପଦର। ଆପଣଙ୍କ ନାଁ କାଣା ମା?
ତୁଲସା ମାଝୀ।
କେନ୍ ଗାଁର?
ପୁସ୍ତୁରା ପଦର।
ତୁର୍ପେ?
ତୁଲସା ମାଝୀ।
ତୁଲସା ମାଝୀ। ଆଚ୍ଛା, ଆସିଛ ମା?
ଟୋଲ ଦା ଟୋଲ ତେଲ ପେରେ
ଆସିଛୁ।
ଆଚ୍ଛା, ଏ ଟୋଲ ପେଲବା ଦ୍ୱାରା ତୁମକେ କାଣା ଲାଭ ହଉଛେ?
ଆମକେ ଲାଭ ହଉଛେ, ଘେନି ଖାଇ ନେଇ ପାରୁ ବୋଲୁଛୁ।
ହଁ ହଁ।
ଗଛ ଖୁଟ ଅଛେ, କାଁ କାଜେ ପିତା ହୋ କି କଷା ହୋ, ମାନେ କାଁଟା ଯେ ମେସିନ୍ ଗୋଟେ ହେଲା, ତେଲ ପେଲୁଛୁ, ପାନ ବୁଟବୁଟା ହଉଛୁ, ଘର ଇ ଲଗେ ଘର ସୁବିଧା ଗୋଟେ ହଉ ମିଲୋ, ଘର ଗାଡ଼ବେ ଆମେ ଲିଏ ମୁଁ ଧୁରକେ ନୁ ପିଲୁ।
ହଁ ହଁ। ଆଚ୍ଛା, ଆପଣ ଏ ପାଖେ ଯେନ୍ କୁଟୀର ଶିଳ୍ପ ତିଆରି କରିଛନ୍, ଆପଣଙ୍କ ସରକାରର କୌଣସି ପ୍ରକାର ସହଯୋଗ ନେଇ?
ନାଇଁ।
ଆଚ୍ଛା, ଏଠି କାଁ କାଁ ତେଲ ପିଆଲସନ୍?
ଏଠି ଆମେ ପେଲୁଛୁ, ମୁଗଫୁଲି ପେଲୁଛୁ, ଜଡ଼ା ପେଲୁଛୁ, ସୋରିଷ ପେଲୁଛୁ, ରାଶି ପେଲୁଛୁ, ଟୋଲ ତେଲ ପେଲୁଛୁ।
ଆଜ୍ଞା।
ଆରୁ ଜଙ୍ଗଲ ଜାତ ଯେନ୍ ତେଲ ମଞ୍ଜି ଯେନ୍ଟା ଅଛି ସେଟା ବି ପେଲୁଛୁ।
ଆଜ୍ଞା ଆଜ୍ଞା।
ଏଇ ବୃନ୍ଦାବାଲ ପଞ୍ଚାୟତ, ଖଲିଆପାଲି ପଞ୍ଚାୟତ, ଚକ୍ରିଆ ପଞ୍ଚାୟତ, କେଗାଁ ପଞ୍ଚାୟତ, ଏଇଟା କହିଲେ ହଁ, 7-8ଟା ପଞ୍ଚାୟତ, ଆର୍ ବାହାରର ଲୋକ ବି ଆସନ୍।
ଆସିକରି ଏ ପାଖେ ସେମାନେ ଆଜ୍ଞା ଆଜ୍ଞା ଆଜ୍ଞା।
ଅସୁବିଧା ବେଲେ ଆମେ ତ ଗରିବ ଗୁରୁବା ଲୋକ, ହେତ୍କି ସମ୍ବଲ ନେଇ ଘର କରିଆ ଘଣେ ବଡ଼, ଏଇଟା ତ 4-5 ବକରା।
ଏଟା ଆପଣକେ କାଁଟା ଦେଇକରି ପେଲୁଛନ୍ ଆଜ୍ଞା?
ଏଇଟା ଆଜ୍ଞା ଟୋଲ ମଝି।
ଟୋଲ ମଝି ଦଉଛନ୍? ହଁ ହଁ। କେନ୍ ପାଖେ ଦଉଛନ୍?
ଶୁଖଉଛୁ ଆଜ୍ଞା।
ହଁ।
ଶୁଖଉଛୁ, ଶୁଖଉଛୁ।
ଆଜ୍ଞା।
ଢନଢନା କରି ଶୁଖିଲେ ଯେତେବେଳେ ମସିନ୍ କେ ଆଣୁଛୁ, ଭୋକେ ସୁକେ ଏଇଟା ଫେର।
ହଁ। ଏଇଟା କାଣା କରିଛନ୍ ଆଜ୍ଞା ଏଇଟା?
ଏଇଟା ପେଡୁଆ।
ପେରୁଆ।
ହଁ।
ଏଇଟା କେତେ ବିକ୍ରି ଅଛି?
ଏଇଟା 10 ଟଙ୍କାରୁ କମ ବେଶୀ ଯାଇସି।
10 ଟଙ୍କା ବେଲେ 1 କିଲୋ?
1 କିଲୋ କେ।
10 ଟଙ୍କା।
ହଏ।
ଆଚ୍ଛା ଆଚ୍ଛା। ଏଇଟା କିଏ ନେସି ଆଜ୍ଞା?
ଏଇଟା କମ୍ପାନୀ ମାନେ।